ମାୟାବୀ ନାଁରୁ ହିଁ ଜାଣିପାରୁଥିବେ କି କିଛି ଗୋଟେ ରହସ୍ୟ ରହିଛି। ମେ ବି କେହି ଜଣେ ମାୟାବୀ ଚରିତ୍ର ଅଛନ୍ତି, ଯିଏକି ବହୁତ ସାରା ସସ୍ପେନ୍ସ କ୍ରିଏଟ୍ କରୁଛନ୍ତି ଏ ଫିଲ୍ମ ଭିତରେ। So it's a basically film on suspense thriller murder mystery. ଆପଣ କୌଣସି ପ୍ରକାର ଟିପିକାଲ୍ ଲଭ୍ ଷ୍ଟୋରି ଫିଲ୍ମ ପାଇବେନି, ଯେଉଁଟା ଆପଣ କିଛି ଗତ ବର୍ଷ ହେଲାଣି ଦେଖି ଦେଖି ଆସୁଛନ୍ତି। ସୋ ସବୁ କମ୍ପ୍ଲେନ୍ସର ମେ ବି ଏଇଟା ଗୋଟେ ହୋପ୍, ଏଇଟା ଗୋଟେ ରାଇଜ୍ ଟୁ ଓଲିଉଡ଼ ଇଣ୍ଡଷ୍ଟ୍ରି, ଯେଉଁଟାକି ଗ୍ରୋ କରିପାରିବ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପାଇଁ। ସୋ ମାୟାବୀର ଯେଉଁ ଏଣ୍ଟାୟର ଟିମ୍ ରହିଛନ୍ତି, ଆମ ଡିରେକ୍ଟର ରହିଛନ୍ତି ସୁଧାଂଶୁ ସାର୍, ପ୍ରଡ୍ୟୁସ୍ କରିଛନ୍ତି ତପନ ସାର୍, ମୋ କୋ ଆର୍ଟିଷ୍ଟ ଅଛନ୍ତି ଅମ୍ଲାନ। ତେଣୁ ଏଣ୍ଟାୟର ଟିମ୍ ଚେଷ୍ଟା କରିଛୁ ଆପଣଙ୍କ ପାଖରେ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ପ୍ରେଜେଣ୍ଟ କରିବା ପାଇଁ, ଯେଉଁଟାକି ଆପଣମାନେ ଯେତେବେଳେ ଫିଲ୍ମ ହଲ୍କୁ ଆସିବେ, ଦେଖିବେ, ତାପରେ ନିଜ ରିଭ୍ୟୁ ସେୟାର କଲେ we are here to accept. ତେଣୁ ଆଶା କରିବି ସମସ୍ତଙ୍କ ଭଲ ପାଇବା ମିଳିବ। ଆଜି ତା'ର ମ୍ୟୁଜିକ୍ ଲଞ୍ଚ ହେଇଛି। ବହୁତ ଖୁବ୍ ଶୀଘ୍ର ଆମେ ଫିଲ୍ମଟିକୁ ରିଲିଜ୍ କରିବୁ, ଯାହାର ରିଲିଜ୍ ଡେଟ୍ ବି ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବ। ସୁଧାଂଶୁ ସାର୍ ଜଣେ ବହୁତ experience senior director and I am so lucky କି ମୁଁ ତାଙ୍କ ସାଙ୍ଗେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଥିଲି and ଆଜି ମୋତେ ଅପରଚ୍ୟୁନିଟି ମିଳିଲା ତାଙ୍କ ସାଙ୍ଗରେ ଆଜ୍ ଏ ଲିଡ୍ ଆକ୍ଟ୍ରେସ୍ ଭାବରେ ପୁଣି ଥରେ କାମ କରିବା ପାଇଁ after long span of years. Direction ୱେରେ ମୋତେ କୌଣସି we ଲାଗିଲାନି କି ସେ ଷ୍ଟ୍ରିକ୍ଟ। ୟେସ୍, ସେ ଷ୍ଟ୍ରିକ୍ଟ ସୁଟିଂ ସେଟ୍ରେ କାମକୁ ନେଇକି ବହୁତ ଷ୍ଟ୍ରିକ୍ଟ, ବଟ୍ ତାଙ୍କ ଏନଭାୟରମେଣ୍ଟ ବହୁତ ହି କମ୍ଫର୍ଟେବଲ୍। ସେ ଜଣେ ଆର୍ଟିଷ୍ଟକୁ ଏତେ କମ୍ଫର୍ଟେବଲ୍ ଫିଲ୍ କରାନ୍ତି with the script, with the character. ମୋତେ ବହୁତ ହେଲ୍ପ କରିଛନ୍ତି ଗୋଟେ ରଫ୍ ଆଣ୍ଡ ଟଫ୍ IPS କ୍ୟାରେକ୍ଟରକୁ present କରିବା ପାଇଁ। ସୋ କୁହନ୍ତି, ଯେତେବେଳେ ପୁରା ଏଣ୍ଟାୟର ଟିମ୍ର ସହଯୋଗ ରହିଥାଏ, ଆଉଟପୁଟ୍ ବି ସେତେ ସୁନ୍ଦର ଭାବରେ ବାହାରେ। ତେଣୁ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। I think କି ଏଇ ଯେଉଁ କେମିଷ୍ଟ୍ରି ରହିଛି ପୁରା ଏଣ୍ଟାୟର ଟିମ୍ର, ସେଇଟା ଦର୍ଶକମାନଙ୍କୁ ଫିଲ୍ମ ହଲ୍ରେ ଜଣାପଡ଼ିବ।
And recently I am worked with the Odia industry. My first movie is coming, Mayavi, and one more music video, Charuchitra Lekha, and I am the lead of Charuchitra Lekha. And Mayavi, I am doing a short character. Yeah, film में I am a doctor.
Doctor?
Yeah, actually क्या है ना, ये जो डॉक्टर कैरेक्टर है ना, ये बचपन से था, सबको होता है ना जब पढ़ते हैं लोग कि कुछ बनना है, तो एक्चुअली मुझे डॉक्टर ही बनना था। एंड जिस दिन मेरा शूटिंग था, वो स्टेथोस्कोप पहन के ही मुझे लगा कि आज मैं डॉक्टर एक्टर दोनों बन चुकी हूँ लाइफ में। ये सबसे बड़ा अचीवमेंट था मेरे लिए। म्यूज़िक वीडियो में एक मेरा लीड रोल है इसमें, मेरा को पार्टनर अंकित है इसमें और मैं हूँ।
You're from Bengal?
Yes, I am from Bengal.
How do you feel with the Odia industry?
Very nice, बहुत अच्छा।
कोई गाना हो जाए उड़िया में, कुछ याद है दो पंक्ति?
कुछ याद नहीं है उड़िया में, उड़िया समझ में भी बहुत कम आता है।
कोई भी डायलॉग हो जाए उड़िया में।
कुछ याद नहीं है ऐसा।
अच्छा लगा।
मूवी में तो मेरा डॉक्टर का रोल था, वो रिगार्डिंग पेशेंट था, अब उसमें क्या डायलॉग याद बताऊंगी मैं।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।